ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସବୁ ଝିଅମାନଙ୍କର ଯେମିତି ଗୋଟେ ଖୁସି ଥାଏ, ଗିଫ୍ଟ, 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 ଗିଫ୍ଟ। ତ ମୋର ସେମିତି ଗିଫ୍ଟ ମୋତେ କାହାଠାରୁ ନେବାକୁ ଭଲ ଲାଗେନି। ଫ୍ରେଣ୍ଡମାନଙ୍କଠୁ ହଉ କି ଭଉଣୀ, ଭାଇ, ସେସବୁ ମୋତେ କାହାଠୁ ନେବାକୁ ଭଲ ଲାଗେନି, କିନ୍ତୁ ହଜବେଣ୍ଡଙ୍କଠୁ ନେବାକୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁକା ମୁଁ କେବେ କାହାଠୁ ଗିଫ୍ଟ ମୁଁ ନିଏନି, କିନ୍ତୁ ମୋ ହଜବେଣ୍ଡଙ୍କ ଠାରୁ ଗୋଟେ ଯଦି ବାର୍ଥଡ଼େ ହଉ, ଆନିଭର୍ସରୀ ହଉ, ଯାହା ବି ହଉ, ତ ମୋତେ ଢେର ସାରା ଗିଫ୍ଟ ଦରକାର ଥାଏ। ତ ସେଥିପାଇଁକା ମୁଁ ଆଜି ମୋ ବାର୍ଥଡ଼େରେ କ'ଣ କ'ଣ ମୋତେ ଗିଫ୍ଟ ମିଳିଥିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଫାଷ୍ଟ ଷ୍ଟାର୍ଟ କରିବା, ମୋତେ କ'ଣ କ'ଣ ଗିଫ୍ଟ ମିଳିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ମୁଁ ଫାଷ୍ଟ ଗିଫ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ତରଫରୁ ମୋ ପାଇଁ, ଯେଉଁଟାକି ସବୁ ଝିଅମାନଙ୍କର ଖୁସି ଥାଏ, ଯେମିତିକି ମେକଅପ୍ ଜିନିଷ। ତ ମୋତେ ବହୁତ ଭଲ ଲାଗେ ମେକଅପ୍ କରିବାକୁ। I am a makeup lover କହିଲେ ବି ମୋତେ କିଛି କମି ହେବନି। ତ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ମେକଅପ୍ ନେଇ ଆସୁଛି। ତ ସେଥିପାଇଁକା ମୋତେ ମେକଅପ୍ ଜିନିଷ ବହୁତ ହି ମୋତେ ଦରକାର ଥିଲା। ମୋ ପାଖରେ କିଛି ଅଛି, ଆଉ କିଛି ନଥିଲା। ତ ସେଥିପାଇଁକା ମୋତେ ବହୁତ ସାରା ମେକଅପ୍ ଜିନିଷ ମିଳିଯାଇଛି। ତ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି ଗୋଟେ ଗୋଟେ, କ'ଣ ମିଳିଛି, କ'ଣ କ'ଣ ନ ମିଳିଛି। ତ ଦେଖିପାରୁଥିବେ, କେତେ ସାରା ମେକଅପ୍ ଜିନିଷ ମୋତେ ମିଳିଯାଇଛି। ତାକୁ ପାଇଁ ମୁଁ ବହୁତ ଖୁସି। ଆକୁ ଦେଖେଇବା ଆଗରୁ ମୁଁ ଆପଣମାନଙ୍କୁ ଆଉ ଯାହା ମିଳିଛି ମୁଁ ତାକୁ ଦେଖେଇ ଦେଉଛି। ତାପରେ ମୁଁ ଏ ମେକଅପ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଗୋଟେ ଡ୍ରେସ୍। ଏଇଟା ହେଉଛି ମେରୁନ୍ କଲର୍ର ଡ୍ରେସ୍, କିନ୍ତୁ ରେଡ୍ କଲର୍ ଆସୁଛି ଲାଇଟ୍ରେ, କିନ୍ତୁ ମେରୁନ୍ କଲର୍ ଡ୍ରେସ୍। ଏଇଟା ହେଉଛି ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା ଏଇ ଡ୍ରେସ୍ଟା। ଏଇଟା ଗୋଟେ କୁର୍ତ୍ତୀଟେ ବା ସେମିତି। ଏଇଠି ଗୋଟେ କ'ଣ କହନ୍ତି, ଲେସ୍ଟା ଲାଗିଛି। ଏଠି ବଟମ୍ ଦୁଇଟା ଲାଗିଛି ଏମିତି ଫ୍ରଣ୍ଟରେ। ଗୋଟେ ଗୋଟେ ଏମିତି ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ଅଛି। ତା ହାତରେ ଏମିତି ଗୋଟେ ଏମିତି ଲେସ୍ ୱାର୍କ ହେଇଛି କି ଏଇଟା କ'ଣ କହନ୍ତି ଜଣା ନାହିଁ। ତ ଏଇଟା କୁର୍ତ୍ତୀଟା ମୋତେ ବହୁତ ପସନ୍ଦ ଆସିଥିଲା। ଏଇ କୁର୍ତ୍ତୀଟା ବାର୍ଥଡେରେ ପିନ୍ଧିବାକୁ ବାହାର କରିଥିଲି, କିନ୍ତୁ ମୋତେ ଲୁଜ୍ ହେଲା, ତ ପିନ୍ଧି ପାରିଲିନି ଡେରେ। କାହିଁକିନା ମୋ ଭଉଣୀ ଏଇଟାକୁ ମୋତେ ବାର୍ଥଡେର ବହୁତ ଆଗରୁ ମୋତେ ଗିଫ୍ଟ କରିଦେଇଥିଲା। କାହିଁକିନା ମୋ ହଜବେଣ୍ଡ କହନ୍ତି କି କିଛି ଗିଫ୍ଟ କେହି କରିବନି। କାହିଁକି କହନ୍ତି, ସେଇଟା ମୁଁ ପରେ କେବେ ସେୟାର କରିବି। ତ ସେଥିପାଇଁକା ସିଏ ମୋତେ ବହୁତ ଆଗରୁ ଏଇଟା ଗିଫ୍ଟ କରିଦେଇଥିଲା। ଏମିତିକି ଖ୍ରୀଷ୍ଟମାସ ବେଳଠୁ ସାୟଦ ସେ ଗିଫ୍ଟ କରିଦେଇଥିଲା। ତ ଏଇଟା ମୋ ପାଖରେ ଥିଲା। ତ ମୁଁ ସେ ଆଉ କିଛି ମୋତେ ବାର୍ଥଡେ ଦିନ ଦେଲେ କାଳେ ତା ଭାଇ ପାଟି କରିବେ, ତ ସେଥିପାଇଁକା ସେ ମୋତେ ବାର୍ଥଡେ ଆଗରୁ ହିଁ ଦେଇଦେଇଥିଲା ଏଇଟା। ଏଇଟା ଗୋଟେ ଫାଷ୍ଟ। ତ ସେକେଣ୍ଡ ମୁଁ ଦେଖାଉଛି। ସେକେଣ୍ଡ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ଫଟୋ ଫ୍ରେମ୍। ତ ଏଇଟା ବି ମୋତେ ଗିଫ୍ଟରେ ମିଳିଥିଲା। ତ ଆହୁରି ଗୋଟେ ଡ୍ରେସ୍ ମିଳିଥିଲା, କିନ୍ତୁ ସେ ଡ୍ରେସ୍ ମୋତେ ମିଳୁନି, କେଉଁଠି ଅଛି। ତ ଯେବେ ମିଳିବ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି, କି ଯେବେ ପିନ୍ଧିବି ବି କହିଦେବି କି ଏଇଟା ମୋର ବାର୍ଥଡେର ଗିଫ୍ଟ ବୋଲି। ମିଳୁନି ତ କେଉଁଠି ରଖିଦେଇଛି। ତ ଏଇଟା ଆଉ ଗୋଟେ ଗିଫ୍ଟ। ଏଇଟା ହେଉଛି ସେଲ୍ଫି ଷ୍ଟିକ୍ଟା। ଏଇଟା ବହୁତ ବଢ଼ିଆ କାମ ଦେଉଛି ମୋତେ, କାହିଁକିନା ମୋବାଇଲ ଏମିତି ଧରି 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 ଭିଡ଼ିଓ କରିବାକୁ ହାତ ବିନ୍ଧା ହେଇଯାଉଛି। ତ ଏମିତି ଏଇଟା ଧରିକି ସୁବିଧା ହେଉଛି କରିବା ପାଇଁ, କାହିଁକିନା ତାର ଏଇଠି ଗୋଟେ ବ୍ଲୁଟୁଥ୍ ବାଲା ଦେଇଛି। ବ୍ଲୁଟୁଥ୍ କନେକ୍ଟ କଲା ପରେ ଏଇଟା ଅଟୋମେଟିକ୍ ହେଇଯାଉଛି, ଏଇଠୁ ଅନ୍ ଅଫ୍ କରିହେଉଛି। ତ ଏଇଟା ଗୋଟେ। ଏଇଟା ବି ମୋ ହଜବେଣ୍ଡ ଦେଇଛନ୍ତି। ତ ଯେମିତିକି କହିଲି, ହଜବେଣ୍ଡ ମୋତେ ସ୍ପେଶାଲି ହଜବେଣ୍ଡଙ୍କଠୁ ଲୁଟିବାକୁ ମୋତେ ଟିକେ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗୁଥିବ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ତ ଆ ଭିତରେ ମୁଁ ଦେଖାଉଛି ମୋର ମେକଅପ୍ ଜିନିଷ। ତ ଏଇଟା ମୁଁ ଏବେ ଫାଇନାଲି ମୋର ଏଇଟା ଦେଖେଇବାର ଅଛି, ତ ଏଇଟା ମୁଁ ଦେଖାଉଛି। ଆ ଭିତରେ ସବୁ ମିକ୍ସ ମ୍ୟାଚ୍ ହେଇକି ଅଛି, କୌଣସି ଗୋଟେ ପ୍ରଡ଼କ୍ଟର ନାହିଁ, ଗୋଟେ ଇଏର ସବୁ ଅଛି। ଗୁଡ୍ ଭାଇବ୍ର ଅଛି, ପର୍ପଲ୍ର ଅଛି, ଫେସ୍ କାନାଡ଼ାର ଅଛି, ତାପରେ ଫିଟମିର ଅଛି, ସବୁ କିଛି ଅଛି। ତ ଏଇଟା ହେଉଛି ଫାଷ୍ଟ ମୁଁ ଦେଖାଉଛି, ଏଇଟା ହେଉଛି ଗୋଟେ ବ୍ଲସରଟା, ଦେଖିପାରୁଥିବେ ଏନ୍ୱାଇବିର। ଏଇଟା ହେଉଛି ଗୋଟେ ବ୍ଲସର। ଏଇଟା ମୁଁ ଓପନ୍ କରିନି, ଓପନ୍ କରିବି ଯେବେ ବି ମେକଅପ୍ ଭିଡ଼ିଓ। ଏ ଭିଡ଼ିଓ ପରେ ମୁଁ ଆଉ ଗୋଟେ ମେକଅପ୍ ଭିଡ଼ିଓ ଆଣିବି। ତ ମେକଅପ୍ ଭିଡ଼ିଓ ଆଣିଲେ ଏଇସବୁ ପ୍ରଡ଼କ୍ଟ ୟୁଜ୍ କରିକି ଭଲସେ ଆପଣମାନଙ୍କ ପାଇଁ ଗୋଟେ ଆଣିବି। ତ ଆର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଫାଷ୍ଟ। ତାପରେ ଏଇଟା ହେଉଛି ସେକେଣ୍ଡ, ଦେଖିପାରୁଥିବେ ଇନସାଇଟ୍ର ବାନାନା ଲୁଜ୍ ପାଉଡ଼ରଟା। ଇନସାଇଟ୍ ପ୍ରଡ଼କ୍ଟ ଯଦି ଆପଣମାନେ ୟୁଜ୍ କରିନାହାନ୍ତି, ତ ନିଶ୍ଚୟ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ଇନସାଇଟ୍ ପ୍ରଡ଼କ୍ଟ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଆଉ ବହୁତ ଭଲ ରେଜଲ୍ଟ। ମୁଁ ତ ଇନସାଇଟ୍ ଆଉ ଗୁଡ୍ ଭାଇବ୍ର ଫ୍ୟାନ୍। ତ ଏଇଟା ବି ସେମ୍ ଇନସାଇଟ୍ର। ଏଇଟା ଡୁଆଲ୍ ଅଛି, 2 in 1, highlighter plus contour. ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି କଣ୍ଟୋର, ଏ ସାଇଡ୍ ହେଉଛି ହାଇଲାଇଟର। ତ ଏଇଟା ବଢ଼ିଆ କାମ କରୁଛି। ଏଇଟା ଏମିତି ହାଇଲାଇଟ୍ ତ ବହୁତ ବଢ଼ିଆ କରୁଛି, ଦେଖିପାରୁଥିବେ। ମୁଁ ଏଇଟା ଗୋଟେ ଥର ୟୁଜ୍ କରିକି ଆର ପୁରା ଫ୍ୟାନ୍ ହେଇଗଲି, ଆଉ ଚେଞ୍ଜ କରିବାର ନାହିଁ। ଏଇ ପ୍ରଡ଼କ୍ଟ ରହିଗଲା ଲାଇଫ୍ ଟାଇମ୍ ପାଇଁ। ତ ଏଇଟା ହେଉଛି, ଏଇଟା ଦେଖିପାରୁଥିବେ ଏନ୍ୱାଇବିର I ସ୍ୟାଡୋଟା, ସିମରି I ସ୍ୟାଡୋଟା। ତ ଏଇଟା ମୁଁ କାହାରି ପ୍ରାଇସ୍ କହୁନି। ଆପଣମାନଙ୍କୁ ଯଦି ପ୍ରାଇସ୍ ଦରକାର, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ସ୍ପେଶାଲି ଗୋଟେ ଭିଡ଼ିଓ ଆଣିବି ତା ଉପରେ। ଏଇଟା ସେମ୍ ଇନସାଇଟ୍ର, ଏଇଟା ହେଉଛି ସେମ୍ ଇନସାଇଟ୍ ପ୍ରଡ଼କ୍ଟର HD କନସିଲରଟା। ତାପରେ ଅଛି ଏଇଠି ମୋ ପାଖରେ ସେମ୍ ଇନସାଇଟ୍ର ଲିପ୍ ଲାଇନର୍, ଦେଖିପାରୁଥିବେ। ତାପରେ ହେଉଛି ଏଇଟା ଫିଟମିର ପାଉଡ଼ରଟା, ମେବଲିନ୍ର ଫିଟମି ପାଉଡ଼ରଟା। ଏଇଟାର ସେଡ଼୍ ହେଉଛି 115, 115। ତାପରେ ଇଏ ଦୁଇଟା ହେଉଛି ଏନ୍ୱାଇବିର ପ୍ରାଇମର ଦୁଇଟା। ଏଇଟା ହେଉଛି ଫେସ୍ କାନାଡ଼ାର କାଜଲ। ତ ଏଇଟାରେ ଦୁଇଟା ଥିଲା, ଗୋଟେ ମୁଁ ବାହାର କରିଦେଇଛି, ଆଉ ଗୋଟେ ଅଛି। ତ ଏଇଟା ହେଉଛି ଲାକ୍ମିର ସନସ୍କ୍ରିନ୍। ତାପରେ ଏଇଟା ହେଉଛି ଇନସାଇଟ୍ର କଲର୍ କରେକ୍ଟର। ତ ଏଇଟା ହେଉଛି ସେଭେନ୍ ସିସ୍ର, ଏଇଟା ହେଉଛି ଗୋଟେ I shadow ପ୍ୟାଲେଟଟା, ଦେଖିପାରୁଥିବେ, ସ୍ମୋକି I ସ୍ୟାଡୋର, ସ୍ମୋକି ତ ଗ୍ଲିଟରି ସ୍ମୋକି ଯାହା ବି କହିପାରିବେ। ତ ଏମିତି 12ଟା ଅଛି ୟାର କଲର୍। ତ ତାପରେ ଏଇଟା ହେଉଛି ପର୍ପଲ୍ର ଲିପଷ୍ଟିକ୍, ମିନି ଲିପଷ୍ଟିକ୍। ଏଇଟା ହେଉଛି ଗୁଡ୍ ଭାଇବ୍ର, ଏଇଟା ହେଉଛି ଗୁଡ୍ ଭାଇବ୍ର ବଡି ଲୋସନ୍, ପୁରା ପକେଟ୍ ଫ୍ରେଣ୍ଡଲି, ଛୋଟଟା। ତ ଏଇଟା ହେଉଛି ପର୍ପଲ୍ର କମ୍ପାକ୍ଟ ପାଉଡ଼ର। ଏଇଟା ହେଉଛି NYBର white eyeliner, sorry, eye kajal। ଏଇଟା ମୁଁ ଆଣିଛି ଗୋଟେ ଯେମିତି ଥାଏ ନା ଦୁଲହନ ମେକଅପ୍, ବ୍ରାଇଡ଼ାଲ ନୁହଁ ତ ମ୍ୟାରେଜ୍ ପରେ ଗେଟ୍ ରେଡ଼ି, ସେ ମେକଅପ୍ କ୍ରିଏଟ୍ କରିବା ପାଇଁ ମୁଁ ଯେ ଆଗକୁ କ୍ରିଏଟ୍ କରିବି, ସେବେ କରିବି। ଏଇଟା ମୋତେ ୟୁଜ୍ କରିବାର ଅଛି, ତ ସେଇଥିପାଇଁକା ମୋତେ ଦରକାର ଥିଲା। ଏଇଟା ହେଉଛି ଗୁଡ୍ ଭାଇବ୍ର ଟୋନର୍, ଗ୍ରୀନ୍ ଟିର ଟୋନର୍ଟା ଏଇଟା ଗୁଡ୍ ଭାଇବ୍ର। ଏଇଟା ହେଉଛି ଗୁଡ୍ ଭାଇବ୍ର serum, vitamin C and vitamin D3ର face serum, ଯେଉଁଟାକି ଏଇଟା ଆପଣମାନେ ରେଗୁଲାର ବେସିସ୍ରେ ବି ୟୁଜ୍ କରିପାରିବେ ଡେଲି। ଯଦି ଆପଣମାନେ ବିନା ମେକଅପ୍ରେ ବି, ମେକଅପ୍ ନ ନେଉଛନ୍ତି ବି ଏଇଟାକୁ ୟୁଜ୍ କରିପାରିବେ, କାହିଁକିନା ଏଟାରେ ପାରାବିନ୍ ନାହିଁ କି ସିଲିକନ୍ ନାହିଁ। ଏଇଟା ଆପଣମାନଙ୍କ ପାଇଁ, ଫେସ୍ ପାଇଁ ବହୁତ ହି ଭଲ, ୟୁଜ୍ କରିପାରିବେ। ମୁଁ ଏଟାରେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଗୁଡ୍ ଭାଇବ୍ର ଫେସିଆଲ୍ ଅଏଲ୍ଟା, ଯେଉଁଟାକି କେବଳ ଫେସିଆଲ୍ରେ ହିଁ ୟୁଜ୍ କରାହେବ, ଅଲଗା ଟାଇମ୍ରେ ୟୁଜ୍ କରିହେବନି ଏଇଟା। ଏଇଟା ହେଉଛି 24K ଗୋଲ୍ଡର। ଭାବିବେନି ଆ ଭିତରେ ଖାଲି ଗୋଲ୍ଡ, ଗୋଲ୍ଡ ନାହିଁ। ଏଇଟା ହେଉଛି ଫେସିଆଲ୍ ଅଏଲ୍ଟା। ଫେସିଆଲ୍ ଆଗରୁ ଏଇଟା ଲଗେଇଲେ ମୁହଁ ପୁରା ଚମକିବ। ତ ଏଇଟା ହେଉଛି ଗୁଡ୍ ଭାଇବ୍ର instant face serum, instant glow face ସିରମ୍ଟା ଉବଟାନ୍ର, ଦେଖିପାରୁଥିବେ। ଏଇଟା ବି ପାରାବିନ୍ ନାହିଁ କି ସିଲିକନ୍ ନାହିଁ, ତ ଏଇଟା ବି ଆପଣମାନେ ରେଗୁଲାର ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଏସବୁ ପ୍ରଡ଼କ୍ଟ ଦରକାର, ଡେସ୍କ୍ରିପସନ୍ରେ ଚେକ୍ କରିବେ। ମୁଁ ହୁଏ ତାର ନାଁ ଦେଇ ଦେଇଥିବି, ନହେଲେ ମୁଁ ଆର ଲିଙ୍କ ଯଦି ହେବ ମୁଁ ଲିଙ୍କ ବି ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଡେସ୍କ୍ରିପସନ୍ରେ ନିଶ୍ଚୟ ଯାଇ ଚେକ୍ କରିବେ। ତ ଏସବୁ ମୁଁ କହିଦେଉଛି, ଏସବୁ ପ୍ରଡ଼କ୍ଟ ଅଲଗା ସାଇଟ୍ରେ କେଉଁଠି ବି ମିଳିବନି, କେବଳ ପର୍ପଲ୍ରେ ହିଁ ମିଳିବ। ଯଦି ଆପଣମାନେ ପର୍ପଲ୍ ୟୁଜ୍ କରୁଥିବେ ତ ଜାଣିଥିବେ, ଗୁଡ୍ ଭାଇବ୍ ପ୍ରଡ଼କ୍ଟ ହେଉଛି ପୁରା ବେଷ୍ଟ ପ୍ରଡ଼କ୍ଟ ମୋ ହିସାବରେ, ମୁଁ ଯେତିକି ଜାଣିଛି। କାହିଁକିନା ମୁଁ ଯେତେ ବି ୟୁଜ୍ କରିଛି, କହିବିନି କୌଣସି ପ୍ରଡ଼କ୍ଟର ନାଁ, କେସ୍ ଖାଇଯିବି। ତ ମୁଁ ଯେତିକ ବି ୟୁଜ୍ କରିଛି, ଗୁଡ୍ ଭାଇବ୍ ମୋତେ ବହୁତ ଭଲ ଲାଗେ। ତ ମୁଁ ୟୁଜ୍ କରିଛି, ମୁଁ ଜାଣିଛି ଏଇଟାର ରେଜଲ୍ଟ କ'ଣ। କିନ୍ତୁ ଟିକେ ପ୍ରାଇସ୍ ହାଇ, ଆର ପ୍ରାଇସ୍ ସବୁବେଳେ ଏହାର ହାଇ, କେବେ ବି ଲୋରେ ଏଇଟା ମିଳିବନି। ତ ଏଇଟାର ପ୍ରାଇସ୍ ହାଇ ଥାଏ, କିନ୍ତୁ ଏହାର କାମ ବି ହାଇ, ତ ଜାଣିପାରୁଥିବେ। ଯେହେତୁ ମୁଁ ଗୁଡ୍ ଭାଇବ୍ ପ୍ରଡ଼କ୍ଟ ଅଧିକ କିଣିଛି, ତ ସେଥିପାଇଁକା ସେମାନେ ଖୁସି ହେଇ ମୋତେ ଗୁଡ୍ ଭାଇବ୍ର ଗୋଟେ ପର୍ସଟେ ଦେଇଛନ୍ତି ଫ୍ରିରେ। ଏଇଟା ପଇସା ନେଇନି, ଏଇଟା ଫ୍ରି। ତ ଏ ପର୍ସଟା ବି ବହୁତ ହି ବଢ଼ିଆ। କୁଆଡ଼େ ଯଦି ଯିବାର ଥିବ, ଆ ଭିତରେ ପୂରେଇ ଦେବେ ଜିନିଷ, କ୍ୟାରି କରିବାକୁ ବହୁତ ବଢ଼ିଆ ହେଇଛି ଏଇଟା। ତ ଆପଣମାନେ ଦେଖିନେଲେ ମୋ ମେକଅପ୍ର ଜିନିଷ ମୁଁ କ'ଣ କ'ଣ ସବୁ ମୋତେ ଗିଫ୍ଟ ମିଳିଛି। ତ ଆଉ କ'ଣ, ଆଉ କିଛି ବି ଗିଫ୍ଟ ମିଳିନି। ଆଉ ଯାହା ବି ମିଳିଛି, ସେ ଡ୍ରେସ୍ଟା ମୁଁ ପାଉନି, ହଜିଯାଇଛି କେଉଁଠି, କେଉଁଠି ରଖିଦେଇଛି, ହଜିନି, କେଉଁଠି ରଖିଦେଇଛି, ମୋତେ ମିଳୁନି। ଆଉ ଗୋଟେ ମୋବାଇଲ କଭରଟେ ଅଛି, ଯେଉଁଟାକି ମୁଁ ମୋବାଇଲରେ ଏବେ ଲଗେଇ ଦେଇଛି, ତ ତାକୁ ମୁଁ କାଢ଼ିକି ଦେଖେଇନି। ତ ବାସ୍, ଏତିକି ହେଉଛି ମୋର ଗିଫ୍ଟ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓ ସବସ୍କ୍ରାଇବ୍ କରିବା ଆପଣମାନଙ୍କ ପାଇଁ ପୁରା ଫ୍ରି, ଟଙ୍କାଟା ଦେବାକୁ ପଡ଼ିବନି କି କିଛି ନାହିଁ। ଆପଣମାନେ ପୁରା ଫ୍ରିରେ ଖୁସିରେ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେମିତି କହିଲି, ଗୋଟେ ଲାଇକ୍ କରିଦେବେ। ତ ରହୁଛି, ଦେଖାବ ପୁଣି ଆଉ ଗୋଟେ ଭିଡ଼ିଓରେ। ତ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ମେକଅପ୍ ଉପରେ ହିଁ ଆଣିବି। ଏଇସବୁ ପ୍ରଡ଼କ୍ଟ ୟୁଜ୍ କରି ଆପଣମାନଙ୍କ ସହିତ ଦେଖେଇବି ତାର ରିଭ୍ୟୁ କ'ଣ, ରେଜଲ୍ଟ କ'ଣ ଆସୁଛି। ତାପରେ ଆପଣମାନେ ଆପଣମାନଙ୍କ ହିସାବରେ ଯଦି ଇଚ୍ଛା ହେବ, ତ ସେତେବେଳେ ମୁଁ ଡେସ୍କ୍ରିପସନ୍ରେ ପୁରା ଲିଙ୍କ୍ ଦେଇଦେବି। ଆଉ ଗୋଟେ ମେକଅପ୍ ଭିଡ଼ିଓ ଆଣିଲେ, ଏସବୁ ପ୍ରଡ଼କ୍ଟ ୟୁଜ୍ କରିକି ଯେତେବେଳେ କରିବି, ସେତେବେଳେ ଡେସ୍କ୍ରିପସନ୍ରେ ପୁରା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିକି ପରଚେଜ୍ କରିପାରିବେ। ତ ଏବେ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।